7 ବର୍ଷ ପରେ ନିର୍ଭୟାଙ୍କ ପରିବାରକୁ ମିଳିଲା ନ୍ୟାୟ। 4 ଜଣ ଦୋଷୀଙ୍କୁ ଝୁଲେଇ ଦିଆଗଲା ଫାଶୀରେ। ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଦୁଇ ଜଣ ପୂର୍ବତନ ସଭାପତି ଅଛନ୍ତି ଆଡିର ଏବଂ ବଡ଼ କଥା ହେଉଛି ସେମାନେ ଆକୁ ନେଇ କ'ଣ କହୁଛନ୍ତି ତା ବିଷୟରେ ପଚାରିବା, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, କ'ଣ କହିବେ? ସବୁଠୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ସମସ୍ତେ ପ୍ରଶ୍ନ ଉଠାଇଥିଲେ ସରକାରଙ୍କ ବ୍ୟବସ୍ଥା ଉପରେ, ପ୍ରଶାସନିକ ସ୍ତର ବ୍ୟବସ୍ଥା ଉପରେ। ସମସ୍ତେ କହୁଥିଲେ କେବେ ମିଳିବ ନିର୍ଭୟାକୁ ନ୍ୟାୟ, କେବେ ଏଇ 4 ଜଣ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ଆଜି ଝୁଲି ସାରିଛନ୍ତି ସେମାନେ। ଆପଣ କେତେ ଖୁସି ଅଛନ୍ତି ଆକୁ ନେଇ ଆପଣ କ'ଣ କହିବେ? ଆମ ନ୍ୟାୟିକ ବ୍ୟବସ୍ଥା ଠିକ୍ ରହିଛି ନା ବହୁତ ଲମ୍ବା ସମୟ ବିତିଗଲା ନିର୍ଭୟାଙ୍କୁ ନ୍ୟାୟ ଦେବାରେ?
ଦେଖନ୍ତୁ, ଦେର ଆଏ ଦୁରୁସ୍ତ ଆଏ। ତ ଆଜିଠୁ ଆଉ ମାନେ ବଡ଼ ଖୁସିର ଦିନ କିଛି ନାହିଁ, ଯୋଉଟା ଗୋଟେ ମା 7 ବର୍ଷ 3 ମାସ 3 ଦିନ ତାର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆମେ ଏଇ ବୋଧେ ବିଗତ 4 ମାସ ହେଲା ପ୍ରତିଦିନ ଭାବୁଛୁ ଏଇଥର ତ ହେଇଯିବ, ଏଇଥର ତ ହେଇଯିବ। ତ ଆଜି ଯୋଉ କରୋନାର ଭୟ ଆଜି ଯୋଉ ମଣିଷକୁ ଆତଙ୍କିତ କରିଛି, ସରକାରଙ୍କର ଏତେ ନିୟମାବଳୀ ମଧ୍ୟରେ ମଧ୍ୟ ତିହାର ଜେଲ ସାମ୍ନାରେ ଲୋକମାନଙ୍କର ଯୋଉ ସକାଳ ରାତି 4ଟାରୁ ଯାଏଁ ଅପେକ୍ଷା କରିବା, ଫାଶୀକୁ ଲୋକମାନଙ୍କ ଭିତରେ ଯୋଉ ମାନେ ଉନ୍ମାଦନା କ୍ରିଏଟ୍ ହେଇଥିଲା, ଲୋକମାନଙ୍କ ଭିତରେ ଯୋଉ ଆଗ୍ରହ କ୍ରିଏଟ୍ ହେଇଥିଲା ଫାଶୀ ପାଇଁ, ବୋଧେ ସେଇଥିରୁ ଜଣାପଡ଼ିଯାଉଛି ଯେ ସରକାରଙ୍କୁ ଏଇଥିରୁ ପ୍ରମାଣିତ ମିଳିଯିବ ଯେ ଲୋକମାନେ ନିଜ ଜୀବନକୁ ପାଣି ଚଢ଼େଇକି ଯେତେବେଳେ ଗ୍ୟାଦରିଂ ପାଇଁ ମନା କରିଛନ୍ତି, ଗ୍ୟାଦରିଂ ହେଇ ଯୋଉ ସେଲିବ୍ରେସନ କରିଛନ୍ତି, ତାଠୁ ବଡ଼ ଖୁସିର ଆମେ ବୋଧେ ପୁରା ଇଣ୍ଡିଆରେ ଦେଖିପାରିବାନି। ଆଉ ଦ୍ୱିତୀୟ କଥା, ଭାଇ ଯେମିତି କହିଲେ, ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ସଭାପତି। ମୁଁ ଯେତିକି ଭାବୁଛି, ଆମ ପାଇଁ ଝିଅମାନେ ଯେତେବେଳେ ବାହାରୁ ପାଠ ପଢ଼ିବାକୁ ଆସନ୍ତି, ଏଠି ହଷ୍ଟେଲରେ ରୁହନ୍ତି, ପାଠ ପଢ଼ନ୍ତି, ତାଙ୍କ ମନରେ ଗୋଟେ ଡର ଥିଲା କି ମତେ ସତରେ କ'ଣ ମିଳିବ ନ୍ୟାୟ?
ନାଇଁ, ଗୋଟେ ବଡ଼ କଥା ହେଉଛି, ମୁଁ ଆପଣ ସିଧାସଳଖ ଇପ୍ସିତା ଜାଣିବାକୁ ଚାହୁଁଛି କି ଗୋଟେ ଲମ୍ବା ସମୟ ବିତିଗଲା ଆଉ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଲା ସେତେବେଳେ ଯେତେବେଳେ ନିର୍ଭୟାଙ୍କ 4 ଜଣ ଦୋଷୀଙ୍କର ଓକିଲ ପ୍ରତିଦିନ ରେପ୍ କରୁଥିଲେ, ନ୍ୟାୟ ବ୍ୟବସ୍ଥାର ରେପ୍ କରୁଥିଲେ। କାରଣ ସବୁଦିନ ପ୍ରଶ୍ନ ଉଠାଉଥିଲେ, ସବୁଦିନ ତାଙ୍କୁ ମାନେ ଆଇନର ଛକା ପଞ୍ଝା ଭିତରେ ସେମାନଙ୍କୁ ମାନେ କହନ୍ତିନି ଖସିଯିବା ବାଟରେ ସେମାନେ ଖସେଇ ନେଉଥିଲେ। ଫାଶୀ ଡିକ୍ଲାର ହେଉଥିଲା, ଡେଟ୍ ଫାଇନାଲ ହେଉଥିଲା। ତିହାର ଜେଲରେ ଏମିତି ଅନେକ ଥର ହେଇଛି ଯେ କି ଫାଶୀ ରସି ପ୍ରସ୍ତୁତ ହୋଇଥିବ କିନ୍ତୁ ଫାଶୀ ଦିଆହେଇନଥିବ, କ୍ୟାନସଲ ହେଇଯାଇଥିବ। ତେଣୁ ତାକୁ ନେଇ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲେ। ଆଜି କ'ଣ କହିବେ, ଯେଉଁ ଓକିଲ ଲଢ଼େଇ କରିଥିଲେ, ଯେଉଁ ମା ସବୁଦିନ ଯାଇକି ନିର୍ଭୟାଙ୍କ ମା ଛିଡ଼ା ହେଉଥିଲେ, ନ୍ୟାୟ ପାଇଁ ଭିକ୍ଷା ମାଗୁଥିଲେ, ଆଜି ଭାବୁଛନ୍ତି ଏତେ ଦିନ ପରେ ନ୍ୟାୟ ମିଳିଲା ନା ଜଲ୍ଦି ମିଳିଥିଲେ ବୋଧେ ବହୁତ ଭଲ ହୋଇଥାନ୍ତା ଏବଂ ଏଇଭଳି କିଛି ଅଭିଯୁକ୍ତମାନଙ୍କୁ ଭାବିବାକୁ, ଚିନ୍ତନ କରିବାକୁ ସୁଯୋଗ ମିଳିଥାନ୍ତା କି ଏମିତି ଭୁଲ ସେମାନେ ଆଉ କରିବେ ନାହିଁ ବୋଲି?
ଦେଖନ୍ତୁ, ମୁଁ ସେଇ ମା ଉପରେ ଗର୍ବିତ, ସେଇ ମାକୁ ସାଲ୍ୟୁଟ କରିବାକୁ ଚାହୁଁଛି ଯୋଉ ମା ବୋଧେ ଦୀର୍ଘ 7 ବର୍ଷ 3 ମାସ 3 ଦିନ ଲଢ଼େଇ ଗଲା। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ତ ସମ୍ଭବ ନୁହେଁ ବାପା ମା ଏତେ ଦିନ ଯାଏ ଗୋଟେ ଝିଅ ପାଇଁ ଲଢ଼େଇ କରିପାରିବେ। ଝିଅ ତ ସେଦିନ ରେପ୍ ହେଇକି କିଛି ଦିନ ଭିତରେ ମରିଗଲେ, ତାଙ୍କ ପ୍ରତି ଅନ୍ୟାୟ ହେଲା। କିନ୍ତୁ ମତେ ଲାଗୁଛି ତାଙ୍କ ମା ପ୍ରତି ଯୋଉ 7 ବର୍ଷ 8 ବର୍ଷରେ ଯୋଉ ଅନ୍ୟାୟ ହେଇଥିଲା, ଆଜି ତାର ଅନ୍ତ ଘଟିଛି। ଦ୍ୱିତୀୟ କଥା, ଯୋଉ ଆଡଭୋକେଟ, ସିଏ ବି ଜଣେ ଲେଡି ଥିଲେ, ଜଣେ ସିନିୟର ଆଡଭୋକେଟକୁ କଣ୍ଟିନ୍ୟୁସଲି ଚ୍ୟାଲେଞ୍ଜ କରୁଥିଲେ। ଯେମିତି ଭାଇ ସତ୍ୟଜିତ ଭାଇ ଆପଣ କହିଲେ, ପ୍ରତିଦିନ ନ୍ୟାୟ ବ୍ୟବସ୍ଥାର ରେପ୍ ହଉଥିଲା। ହଁ, ଆମ ଭାରତୀୟ ନ୍ୟାୟ ବ୍ୟବସ୍ଥାକୁ ପୁରା ବିଶ୍ୱରେ ଚର୍ଚ୍ଚା ଅଛି, ଆମ ସୁପ୍ରିମକୋର୍ଟର ପୁରା ବିଶ୍ୱରେ ଚର୍ଚ୍ଚା ଅଛି। କିନ୍ତୁ ତଥାପି ଆଜ ଏ ନାରୀ, ଆଜ ଏ ଲେଡି, ଆଜ ଏ ଗର୍ଲ ମୁଁ କହି ରଖିବାକୁ ଚାହେଁ କି ଜଲ୍ଦି ଯଦି ଏଇ ଜିନିଷ ହେଇପାରନ୍ତା, ଯୋଉଟା ଫାଷ୍ଟ ଟ୍ରାକ୍ କୋର୍ଟ ହେଇଛି, ଫାଷ୍ଟ ଟ୍ରାକ୍ କୋର୍ଟରେ ଯଦି ଆମକୁ ଜଲ୍ଦି ନ୍ୟାୟ ମିଳିପାରନ୍ତା, ଆମର ନ୍ୟାୟ ବ୍ୟବସ୍ଥା ପ୍ରତି ଆହୁରି ଭରସା ଆସନ୍ତା। ଆଉ
ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଆସୁନଥିଲେ। ଆପଣ କ'ଣ କହିବାକୁ ଚାହିଁବେ, ଯେହେତୁ ଆପଣ ନିଜେ ଜଣେ ମହିଳା ଅଛନ୍ତି? ଆଉ ବଡ଼ କଥା ହେଉଛି ଲମ୍ବା ସମୟ ସମସ୍ତେ ପ୍ରଶ୍ନ ଉଠୁଥିଲେ କେବେ ମିଳିବ, କେବେ ମିଳିବ, କେବେ ମିଳିବ। ଆଉ ଆଜି ତିହାର ଜେଲ ଆଗରେ ସେଲିବ୍ରେସନ ହେଉଛି। ଆଉ କରୋନା ପାଇଁ ଯେଉଁ କଟକଣା ଜାରି ହେଇଥିଲା, ଲୋକ ତାକୁ ଭୂକ୍ଷେପ କରିଛନ୍ତି। ସେଠି ପୋଲିସ ଫୋର୍ସ ମୁତୟନ କରାଯାଇଛି, ତାପରେ ବି ଲୋକମାନେ ଘରୁ ବାହାରିଛନ୍ତି। ତାକୁ ନେଇ ଆପଣ ନିଜେ ଗୋଟେ ମହିଳା କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। କରୋନା ପାଇଁ ଦେଖିବେ, ଦେଶରେ ଯୋଉ କ୍ରିଟିକାଲ ପରିସ୍ଥିତି ସୃଷ୍ଟି ହେଇଛି, ତାହା ସତ୍ତ୍ୱେ ବି ଲୋକମାନେ ଗୋଟେ ଜାଗାରେ ମିଶିକି ଏ ସେଲିବ୍ରେସନ କରୁଛନ୍ତି। ଦେଖିଥିବେ, କାଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି କି ଯୋଉ ଡକ୍ଟର୍ସ ମାନେ କରୋନା ପେସେଣ୍ଟ ମାନଙ୍କୁ ଚେକଅପ୍ କରୁଛନ୍ତି, ତାଙ୍କୁ ସ୍ପେଶିଆଲ thank you ଦିଆହବ। ତ ମୁଁ ଯଦି କହିବି, ନିର୍ଭୟା ଜଣେ ପାରାମେଡିକାଲ ଷ୍ଟୁଡେଣ୍ଟ ଥିଲେ। ଆଜି ପାରାମେଡିକାଲ ଷ୍ଟୁଡେଣ୍ଟ ହିସାବରେ ଆଜି ସବୁ ମେଡିକାଲ ଅଫିସର ମାନଙ୍କର ବି ତାଙ୍କର ଜୁଡିସିଆରୀ ସିଷ୍ଟମ ଉପରେ ଫେଥ୍ ଆସିଛି। ଏତେ ଦିନ ପରେ ବି ମାନେ ଦୋଷୀମାନଙ୍କୁ ଦଣ୍ଡ ଠିକ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ସେଟା ବଡ଼ କଥା ହେଉଛି କେବଳ ନିର୍ଭୟାଙ୍କ ମାକୁ ନ୍ୟାୟ ମିଳିନି, ସମଗ୍ର ଦେଶର, ସମଗ୍ର ବିଶ୍ୱର ପ୍ରତିଟି ମହିଳାଙ୍କୁ ନ୍ୟାୟ ମିଳିଛି। ଏବଂ ଆଜି ଓଡ଼ିଶାରେ ବି କିଛି ଯୁବତୀ ମୋ ସହିତ ଯୋଡ଼ି ହେଇଥିଲେ, ଯେଉଁମାନଙ୍କ ସିଧାସଳଖ କଥା ଉଠେଇଥିଲେ କି ଡେରି ବରଂ ହଉ ନ୍ୟାୟ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।